ଯଦି ନିଶା ଦେଇ ରେପ୍ କରିଛି, ଦଣ୍ଡ ପାଇବ। ଇନକ୍ୱାରି ଯଦି ବାହାରିବ, ସେ ଦଣ୍ଡ ପାଇବ। ଆଇନର ହାତ ଲମ୍ବା, କେହି ସେଥିରୁ ବାଦ ଯାଇପାରିବେନି, କେହି ରୋକିପାରିବେନି ଭକ୍ତ ଦାସକୁ। ଜନସାଧାରଣ, ଆମେ ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିଛୁ, କମିଂ ଭୋଟରେ କଂଗ୍ରେସକୁ ଭୋଟ ଦେବୁ, ଭକ୍ତ ଦାସକୁ ମୁଖ୍ୟମନ୍ତ୍ରୀ କରିବୁ। ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କଂଗ୍ରେସକୁ ବଦନାମ କରିବା ପାଇଁ। ଭକ୍ତ ଦାସ ସଭାପତି ହେଲା ପରେ ଓହ୍ଲେଇକି ପୁରୀ ପଦଯାତ୍ରା କଲେ, ବ୍ଲକ ଘେରଉ, ସାରା ରାଜ୍ୟର ସବଡିଭିଜନ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରିଏଟ୍ ଘେରଉ, ଡିରେକ୍ଟରେଟ୍ ଘେରଉ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ଭାରତ ବନ୍ଦ 100% ସଫଳ ହେଲା ପରେ କଂଗ୍ରେସଟା ହିମାଳୟ ଭଳିଆ ଠିଆ ହେଇଛି, ତାକୁ କେଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତମେ ନିଜେ କହୁଛ 15 ଦିନ ତଳେ ଡାଏରୀ ହେଇଥିଲା, କ'ଣ କରୁଥିଲ 15 ଦିନ ହେଲା? କେଉଁଠି ଥିଲ? ଯେତେବେଳେ ଦେଖିଲ 100 ଭାଗ ବନ୍ଦ ସଫଳ, ସେତିକି ବେଳେ ହିମାଳୟକୁ ଟେକାଟେ ପକାଉଛ କେଞ୍ଚା, ଏ କାମ ଦେବନି। ଭାରତ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ରାହୁଲ ଗାନ୍ଧୀ ହେବ Prime Minister, Government of India.
ଉଦିତ ଏଗେନଷ୍ଟରେ କଣ ପାଇଁ ଆସିଲା? ଆଉ କାହା ନାଁରେ କାହିଁ ଆସିଲେନି?
ବଦନାମ କରିବା ପାଇଁ ଭକ୍ତ ଦାସକୁ, ଓଡ଼ିଶା କଂଗ୍ରେସକୁ କେହି ରୋକିପାରିବେନି ଭକ୍ତ ଦାସକୁ। ଜନସାଧାରଣ, ଆମେ ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିଛୁ, କମିଂ ଭୋଟରେ କଂଗ୍ରେସକୁ ଭୋଟ ଦେବୁ, ଭକ୍ତ ଦାସକୁ ମୁଖ୍ୟମନ୍ତ୍ରୀ କରିବୁ।
ଚକ୍ରାନ୍ତ କିଏ କରିଛି ଭାବୁଛନ୍ତି?
ବିଜେପି।
ବିଜେପି ଚକ୍ରାନ୍ତ କରି?
ହଁ।
କଣ ମାର୍ଚ୍ଚ ମାସରେ କେସ୍ ହେଲା?
ହଁ, ଆଜି ଆରେଷ୍ଟ ହେଉଛି ସେ। ତଳେ କ'ଣ କରୁଥିଲ ଭାଇ? ଏ ଯେଉଁ ଉଦିତ ନାଁରେ ଯେଉଁ ଡାଏରୀ ହେଇଥିଲା 3 ମାସ ତଳେ, ଏ ଡିଜି କ'ଣ କରୁଥିଲ? ଅବେ ଇନ୍ସପେକ୍ଟର କ'ଣ କରୁଥିଲ? 3 ମାସ ହେଲାଣି। ଯେତେବେଳେ ବନ୍ଦଟା ଏକଦମ 100 ଭାଗ ସଫଳ, ଲୋକଙ୍କ ଟେନସନ୍ କଂଗ୍ରେସ ଆଡ଼େ, ତମେ ଯେତେ ଟେନସନ୍ ଭାଙ୍ଗିବା ପାଇଁ ଉଦିତିକି ଆରେଷ୍ଟ କର, ଆଉ କାହାକୁ କର, ହିମାଳୟ ଭଳିଆ କଂଗ୍ରେସ ଆସିବ। Rahul Gandhi Prime Minister, Congress coming. ଓଡ଼ିଶାରେ ଯାହା କଲେ ମଧ୍ୟ ହିମାଳୟକୁ ଟେକା ପକେଇଲା ଭଳିଆ ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର, ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି।
ଆଜ୍ଞା, ଉଦିତ କଣ ନିଶା ଦେଇକି ବଳାତ୍କାର ସତରେ କରିଛି?
ଇନକ୍ୱାରି ହଉ, ଇନକ୍ୱାରି ଯଦି ବାହାରିବ ସେ ଦଣ୍ଡ ପାଇବ। ଆଇନର ହାତ ଲମ୍ବା, କେହି ସେଥିରୁ ବାଦ ଯାଇପାରିବେନି। ଯଦି ନିଶା ଦେଇ ରେପ୍ କରିଛି, ଦଣ୍ଡ ପାଇବ। ଆଉ କଂଗ୍ରେସକୁ ବଦନାମ କରିବା ପାଇଁ ରାତାରାତି ଆରେଷ୍ଟ କରିବା, 15 ଦିନ ହେଲା ଡାଏରୀ ହେଇଛି, କେଉଁଠି ଶୋଇଥିଲା? ଲୋକ ଜାଣୁନାହାନ୍ତି ଏଇଟା। କଂଗ୍ରେସ ଉଠିଲା ପରେ ତାକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହେଇଛି, ଏଥିରେ ସନ୍ଦେହ ଅଛି? ଏତେ ମିନ୍ ମାଇଣ୍ଡ ରିଭେଞ୍ଜ ନେବା ଉଚିତ ନୁହଁ। ଚକ୍ରାନ୍ତ କରି କରାହେଇଛି କଂଗ୍ରେସକୁ ବଦନାମ କରିବା ପାଇଁ।
କଣ ଆଉ କେହି ମିଳିଲେନି ଉଦିତଙ୍କୁ?
ଉଦିତକୁ ଧରିଛନ୍ତି ସେ।
କଣ ପାଇଁ କି?
ଭଲ ପିଲାଟେ, ଭଲ ଷ୍ଟୁଡେଣ୍ଟଟେ, ଧୀର ସ୍ଥିର ପିଲାଟିଏ, ଝାମେଲା କରିବନି। ଆଉ ଯଦି ଟାଣୁଆ କିଏ ଝାମେଲା ଫାମଲା ଟୋକା ହେଇଥାନ୍ତେ, କେବେ କରିନଥାନ୍ତେ। ସେ ଅତି ଭଦ୍ର, ସରଳ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
କଂଗ୍ରେସ ପଛରେ କାହିଁକି ସବୁ ଲାଗିଛନ୍ତି ଆଜ୍ଞା?
କଂଗ୍ରେସକୁ ହରାଇବା ପାଇଁ। ଆଉ କେହି ହରେଇ ପାରିବେନି, ନା ବିଜେଡି, ନା ବିଜେପି, ନା ଓ, ନା କେ, ନା ପି, ନା ଡୁ, ନା ଢା।
ଆ ପୂର୍ବରୁ ମଧ୍ୟ
ଏକଦମ କଂଗ୍ରେସ ହିମାଳୟ। ସେଠି କରିବ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଭକ୍ତ ଦାସ ହବ ଚିଫ ମିନିଷ୍ଟର। ସମୟକୁ ଅପେକ୍ଷା କର।
ହୋଟେଲ, ସେ ଝିଅ ହୋଟେଲକୁ ଗଲା କେମିତି?
ଆମେ କହିପାରିବୁନି। ଆରେ ଇନକ୍ୱାରି କରିଦିଅ, ଆଇନର ହାତ ଲମ୍ବା। ଯଦି ସେ ସେଥିରେ ଇନଭଲ୍ଭ, ପନିଶମେଣ୍ଟ, ସେ ଯିଏ ହଉ, ମୁଁ ହଇନା କାହିଁ ପ୍ରପର ଇନକ୍ୱାରି କରି ଏ ଯୋଉ ଡ୍ରାମା କଂଗ୍ରେସ ବଦନାମ କରିବା ପାଇଁ ପ୍ରଶାସନ ବନ୍ଦ କର। ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିଛନ୍ତି, ରାହୁଲ ଗାନ୍ଧୀ, ଭକ୍ତ ଦାସ ନେତୃତ୍ୱରେ ଆମେ ଅଛୁ, ରହିବୁ।
ଆ ପୂର୍ବରୁ ମଧ୍ୟ ଥରେ ଆରେଷ୍ଟ କରିଥିଲେ।
ଡିଜିପିଙ୍କୁ ଦେଖା କରିବାକୁ ଯିବେ ଏ ମ୍ୟାଟରରେ?
ହଁ, ଆମେ ଯିବୁ।
କଣ କହିବେ?
ସଭାପତି ଦିଲ୍ଲୀ ଯାଇଛନ୍ତି, ଫେରୁଛନ୍ତି। ସେ ଯେଉଁମାନଙ୍କୁ କହିବେ, ଆମର ସବୁ ଡିସିପ୍ଲିନ ଦଳ, ସେ ଯାହାଙ୍କୁ କହିବେ ସେଇ ଯିବେ ଦେଖା।
ରାହୁଲ ଗାନ୍ଧୀ ଜାଣିଲେଣି ନା ନାଇଁ ଏ ସଭାପତି
ମୁଁ କହିପାରିବିନି।